ଆକ୍ରୋଶର ଶିକାର ହେଉଛନ୍ତି ସଲମାନ୍ ଖୁର୍ସିଦ। ନିଜର ବିବାଦୀୟ ମନ୍ତବ୍ୟ ଓ ଲେଖିଥିବା ବହି ପାଇଁ ଲୋକମାନଙ୍କର ରୋଷର ଶିକାର ହେଉଛନ୍ତି। ଏଥିପାଇଁ ଗତକାଲି ରାତିରେ ବରିଷ୍ଠ କଂଗ୍ରେସ ନେତା ସଲମାନ୍ ଖୁର୍ସିଦଙ୍କ ବାସଭବନରେ ପଥର ମାଡ଼ ସହ ଘରେ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ। ଏନେଇ ଫେସବୁକରେ ଫଟୋ ସେୟାର କରି ଖୁର୍ସିଦ ଲେଖିଛନ୍ତି, "କ'ଣ ମୁଁ ଏବେ ବି ଭୁଲ କହୁଛି? ଏହା କ'ଣ ହିନ୍ଦୁତ୍ୱ?" ଏବଂ ଆକ୍ରମଣ ପାଇଁ ବିଜେପିକୁ ଦାୟୀ କରିଛନ୍ତି ଖୁର୍ସିଦ। ଆକ୍ରମଣକାରୀ ହାତରେ ବିଜେପି ପତାକା ଧରିଥିବା ଓ ସାମ୍ପ୍ରଦାୟିକ ସ୍ଲୋଗାନ ଦେଉଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବତନ ବିଦେଶ ମନ୍ତ୍ରୀ ସଲମାନ୍ ଖୁର୍ସିଦ ତାଙ୍କ ବହି ସନରାଇଜ ଓଭର ଅଯୋଧ୍ୟାକୁ ନେଇ ବିବାଦରେ ଅଛନ୍ତି। ଏଥିରେ ସେ ହିନ୍ଦୁତ୍ୱକୁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଏବଂ ବୋକୋ ହାରାମ ସହ ତୁଳନା କରିଛନ୍ତି। ଏହା ସହ ହିନ୍ଦୁତ୍ୱ ରାଜନୀତି ବିପଦ ବୋଲି ଉଲ୍ଲେଖ କରିଛନ୍ତି। ଏନେଇ ତାଙ୍କ ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଉଛି। ତେବେ ଏନେଇ ଖୁର୍ସିଦ ନିଜର ମତ ରଖିଛନ୍ତି, "ମୁଁ କେବେ ବି ହିନ୍ଦୁତ୍ୱର ତୁଳନା ଆତଙ୍କବାଦୀ ସଂଗଠନଙ୍କ ସହ କରିନାହିଁ। ଆତଙ୍କବାଦୀଙ୍କ ପରି ବିଜେପି ସମର୍ଥକ ମଧ୍ୟ ଧର୍ମର ଅପବ୍ୟବହାର କରୁଛନ୍ତି। ମୁଁ ହିନ୍ଦୁ ଧର୍ମର ପ୍ରଶଂସା କରେ। ସେମାନେ ଏହାର ଅପବ୍ୟବହାର କରୁଛନ୍ତି। ଏହାକୁ ନେଇ ମୁଁ ଆପତ୍ତି ଉଠାଇବା କଥା। ଖୁର୍ସିଦ କହିଛନ୍ତି, ବାବରି ମସଜିଦ ଭଙ୍ଗା ପରଠାରୁ ମୁଁ ବହି ଲେଖିବାକୁ ମନ ସ୍ଥିର କରିସାରିଥିଲି ଏବଂ ଚୂଡ଼ାନ୍ତ ରାୟ ଆସିବାକୁ ଅପେକ୍ଷା କରିଥିଲି। ରାମ ମନ୍ଦିର ଉପରେ ଯେତେବେଳେ କୋର୍ଟର ରାୟ ଆସିଥିଲା, ମୁଁ ସମର୍ଥନ କରିଥିଲି ଓ ବହି ଲେଖିବା ଆରମ୍ଭ କରିଥିଲି। ବହି ପ୍ରକାଶ ପାଇବା ପରେ ଏହାକୁ ବିରୋଧ ଓ ଆଲୋଚନା କରାଯାଉଛି। Bureau report, Nilachal news.